ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 9 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। 9 ମାସ ମଧ୍ୟରେ 2200ଟି ସ୍ଥାପିତ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ମାର୍ଚ୍ଚ 2027 ସୁଦ୍ଧା ଓଡ଼ିଶାରେ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ଜମି ଚିହ୍ନଟ ଓ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ଘଟଣା ହ୍ରାସ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଓଡ଼ିଶାରେ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ସୁରକ୍ଷିତ ସଡ଼କ ନିର୍ମାଣ, ଆକ୍ସନ ପ୍ଲାନ୍ ଓ ଜିଲ୍ଲା ସ୍ତରୀୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯିବ। ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଦୁର୍ଘଟଣାର ସ୍ଥିତି, ଦୁର୍ଘଟଣାର କାରଣ ଏବଂ ଏହାକୁ କମ୍ କରିବା ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେଥିନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ବହିରେ ନିମ୍ବୁଡ଼ା ଗୀତ ସଫେଇ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ରାଜସ୍ଥାନୀ ଲୋକଗୀତ ନିମ୍ବୁଡ଼ାକୁ ସ୍ଥାନ ଦେବାକୁ ନେଇ ଉଠିଥିବା ବିବାଦ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଏହା ଜାତୀୟ ଶିକ୍ଷାନୀତି ଅନୁଯାୟୀ ଦେଶର ବିଭିନ୍ନ ଲୋକ ସଂସ୍କୃତି ସହ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବାର ଉଦ୍ଦେଶ୍ୟରେ ସାମିଲ କରାଯାଇଥିଲା। ପରବର୍ତ୍ତୀ ଖବର, 2,25,000 ଟଙ୍କାରେ ୟୁଜିସି ନେଟ୍ ସୋସିଓଲୋଜି ପ୍ରଶ୍ନପତ୍ର ବିକ୍ରି ହୋଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପରେ ଏବେ ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷାର ସୋସିଓଲୋଜି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିଲା ଇରାନ ଆମେରିକା ଶାନ୍ତି ଚୁକ୍ତି। ତୁର୍କୀର ରାଜଧାନୀ ଆଙ୍କାରାଠାରେ ଆୟୋଜିତ ନାଟୋ ଶିଖର ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା ସମୟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ହୋଇଥିବା ବୁଝାମଣା ପତ୍ର ବା ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ସାମ୍ପ୍ରତିକ ଘଟଣାବଳୀ ପରେ ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତିର ଏବେ କୌଣସି ଗୁରୁତ୍ୱ ବା ମୂଲ୍ୟ ରହିନାହିଁ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଓ ଇରାନ ଉତ୍ତେଜନାର ପ୍ରଭାବ, ଧସିଲା ସେୟାର ବଜାର, ନିବେଶକଙ୍କ 1 କୋଟି 27 ଲକ୍ଷ ଟଙ୍କା ସ୍ୱାହା। ଆମେରିକା ଏବଂ ଇରାନ ମଧ୍ୟରେ ପୁନର୍ବାର ସୃଷ୍ଟି ହୋଇଥିବା ଉତ୍ତେଜନା ନିବେଶକଙ୍କ ମନୋବଳ ଉପରେ ପ୍ରଭାବ ପକାଇଛି, ଯାହାଫଳରେ ସେନସେକ୍ସ ଏବଂ ନିଫ୍ଟି ହ୍ରାସ ପାଇଛି ଏବଂ ଏହି ମାନ୍ଦାବସ୍ଥାର ନେତୃତ୍ୱ ବ୍ୟାଙ୍କିଂ ସେୟାରଗୁଡ଼ିକ ନେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଏମ୍ଏସ୍ ଆଲର୍ଟ ଚାର୍ଜ ଆଦାୟ କରିପାରିବେନି ବ୍ୟାଙ୍କ। ଗ୍ରାହକମାନଙ୍କ ଠାରୁ ଏସ୍ଏମ୍ଏସ୍ ଆଲର୍ଟ ଚାର୍ଜ ଆଦାୟ ନ କରିବାକୁ ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ନିୟମ ପାଳନ, ସଚେତନତା ଓ ପ୍ରଚାର ଉଦ୍ଦେଶ୍ୟରେ ପଠାଯାଉଥିବା ଏସ୍ଏମ୍ଏସ୍ ପାଇଁ ବ୍ୟାଙ୍କ ଶୁଳ୍କ ଅସୁଲ କରିପାରିବ ନାହିଁ। ବ୍ୟାଙ୍କଗୁଡ଼ିକ ପ୍ରତି 3 ମାସରେ ଗ୍ରାହକଙ୍କ ଠାରୁ 15ରୁ 18 ଟଙ୍କା ଆଦାୟ କରୁଥିଲେ। ଏଥିସହିତ 500 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର କାରବାର ପାଇଁ ବ୍ୟାଙ୍କଗୁଡ଼ିକ ଏସ୍ଏମ୍ଏସ୍ ପଠାଇବାକୁ ବାଧ୍ୟ ହେବେ ନାହିଁ। ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ପ୍ରଭାବରେ ବ୍ୟାଙ୍କଗୁଡ଼ିକର ଫି ଆୟ କମିବ ଓ ଟେଲିକମ୍ କମ୍ପାନୀଗୁଡ଼ିକର ଆୟ ମଧ୍ୟ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ଜୁଲାଇ 15 ସୁଦ୍ଧା ସୁଧ ଜମା କରିବ ଇପିଏଫ୍ଓ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ଚଳିତ ମାସ 15 ସୁଦ୍ଧା ସଦସ୍ୟମାନଙ୍କ ଖାତାରେ 2025ରୁ 2026 ଆର୍ଥିକ ବର୍ଷ ପାଇଁ 8.25 ପ୍ରତିଶତର ସୁଧ ଜମା କରିବ।
ଶ୍ରମ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡାଭିଆ କହିଛନ୍ତି ଯେ ଏକ ନୂଆ କେନ୍ଦ୍ରୀୟ ସୂଚନା ପ୍ରଯୁକ୍ତି ଆଧାରିତ ସେବା ବ୍ୟବସ୍ଥା ଜରିଆରେ 1 କୋଟି 44 ଲକ୍ଷ ଟଙ୍କା ସଦସ୍ୟଙ୍କ ଖାତାରେ ଜମା ହେବ। ଇଏଫ୍ଓ ସଫଳତାର ସହ କେନ୍ଦ୍ରୀକୃତ ଢାଞ୍ଚାରେ ଥିବା ତଥ୍ୟକୁ କେନ୍ଦ୍ରୀୟ ଡାଟାବେସ୍କୁ ସ୍ଥାନାନ୍ତରଣ କରିବା କାର୍ଯ୍ୟ ଶେଷ କରିବା। ନୂଆ ସିଷ୍ଟମରେ ଇପିଏଫ୍ ସଦସ୍ୟମାନେ ଏକୀକୃତ ସଦସ୍ୟ ପୋର୍ଟାଲରେ ସଦସ୍ୟତା ବିବରଣୀ, ପିଏଫ୍ ବାଲାନ୍ସ, ଦାବି ସ୍ଥିତି, ପେନସନ ଯୋଗ୍ୟ ସେବା ରେକର୍ଡ ଓ ଅନ୍ୟାନ୍ୟ ସୁବିଧାଗୁଡ଼ିକୁ ଦେଖିପାରିବେ। ପରବର୍ତ୍ତୀ ଖବର, ମଜବୁତ ହେଉଛି ଭାରତର ପ୍ରତିରକ୍ଷା ଶକ୍ତି। ଭାରତ ନିଜ ସ୍ୱଦେଶ ପ୍ରତିରକ୍ଷା କ୍ଷମତାକୁ ଆଉ ଏକ ପାଦକୁ ଆଗକୁ ବଢ଼ାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବୁଧବାର ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ପିନାକା ଲଞ୍ଚ ରେଞ୍ଜ ଗାଇଡେଡ୍ ରକେଟର ସଫଳତା ଉଡ଼ାଣ ପରୀକ୍ଷଣ କରିଛି। ଏହି ଅତ୍ୟାଧୁନିକ ରକେଟ ସିଷ୍ଟମର ବ୍ୟବହାରିକ ପରୀକ୍ଷଣ ସର୍ବନିମ୍ନ 60 କିଲୋମିଟର ଦୂରତା ପାଇଁ କରାଯାଇଛି, ଯାହା ଦୂରଗାମୀ ଗାଇଡେଡ୍ ରକେଟ ପ୍ରଯୁକ୍ତି ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପିନାକା ଏଲଜିଆରକୁ High Agency Materials Reserve Laboratory ସହଯୋଗରେ Armament Reserve and Development Establishment design କରିଛି। ଏହି ପ୍ରକଳ୍ପରେ Defence Reserve and Development Laboratory ଏବଂ ରିସର୍ଚ୍ଚ ସେଣ୍ଟର ଇମାରତ ମଧ୍ୟ ସହଯୋଗ କରିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ଶାନ୍ତି ଚୁକ୍ତି, ଟ୍ରମ୍ପଙ୍କ ବୟାନ ପରେ ଧଡ଼କି ଖସିଲା ସୁନା ଓ ରୂପା ଦର। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବା ଯୋଗୁଁ ବିଶ୍ୱ ବଜାରରେ ହଲଚଲ ଦେଖାଦେଇଥିବା ବେଳେ ଅନ୍ୟପଟେ ଡଲାରର ମଜବୁତ ସ୍ଥିତି ଏବଂ ଅଶୋଧିତ ତେଲର ଦାମ ବୃଦ୍ଧି ପାଇବା ଯୋଗୁଁ ସୁନା ଓ ରୂପା ଉପରେ ଚାପ ବଢ଼ିଛି। ଏହି କାରଣରୁ ଘରୋଇ ବଜାରରେ ସୁନା ପ୍ରାୟ 2300 ଟଙ୍କା ଏବଂ ରୂପା ପ୍ରାୟ 7000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି।